Hi everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବଟଲ୍ DIY share କରିବାକୁ ଯାଉଛି। ମୋ ପାଖରେ ଗୋଟେ ସସ୍ ବଟଲ୍ର ଥିଲା, ଟମାଟୋ ସସ୍ର ବଟଲ୍ଟେ। ତ ମୁଁ କ'ଣ କରୁଛି, ସେଥିରେ ପିଲାମାନଙ୍କର ଆମର ଗ୍ଲାସ୍ ପେଣ୍ଟ ସବୁ ଯେଉଁ ସ୍କୁଲରେ ୟୁଜ୍ କରନ୍ତି, ସେସବୁ ଥିଲା ମୋ ପାଖରେ। ସେମାନେ ଏବେ ତ ସ୍କୁଲ ଯାଉନାହାନ୍ତି, ୟୁଜ୍ ହେଉନି। ଆଉ ସେଥିପାଇଁ ସେଇଟା ୟୁଜ୍ ନ ହେଇ ହେଇ ଡ୍ରାଏ ହେଇଯିବ ବୋଲି ଭାବିକି ମୁଁ ଭାବିଲି କ'ଣ ଗୋଟେ କରିବି ଯାଉଛି। ଆଉ ଗ୍ଲାସ୍ ପେଣ୍ଟ ବହୁତ ବ୍ରାଣ୍ଡର ଆସୁଛି, ଆଉ ଆମ ପାଖରେ ଫେଭିକ୍ରିଲ୍ ଆଉ କ୍ୟାମଲିନ୍ର ଅଛି। ତ ମୁଁ ସେଇଟା ୟୁଜ୍ କରୁଛି। ସେ ଗ୍ଲାସ୍ ପେଣ୍ଟରେ ଗୋଟେ ଲାଇନର୍ ବି ସେଇଠି ଥାଉଛି। ସେ ଭିତରେ ଲାଇନର୍ଟା ବ୍ଲାକ୍ କଲର୍ଟା, ସେଥିରେ ଆମେ ଆଉଟଲାଇନ୍ କରିକି ସେ ଭିତରେ ମଲ୍ଟି କଲର୍ ସବୁ ଥିବ, ଆମେ ଯେଉଁ ବି କଲର୍ ଦେଇପାରିବା। ମୁଁ ଏଇଠି ଡାଇମଣ୍ଡ ସେପ୍ର କରୁଛି ଆଉଟଲାଇନ୍ଟା। ଆଉ ଆପଣମାନେ ଗୁଗୁଲରେ ବହୁତ ଇମେଜ୍ ପାଇପାରିବେ, ବହୁତ ଅଲଗା ଅଲଗା ଟାଇପ୍ର। ମୁଁ ଏଇଟା ନିଜ ମନରୁ କାଢ଼ିଛି। ମୁଁ ଏଇଟା କେମିତି ବନାଉଛି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ମୁଁ କେମିତି କରୁଛି। ଆଉ କଲା ପରେ ଏଇଟାକୁ କେଉଁଠି କେଉଁଠି ରଖିକି ମୁଁ ସଜାଉଛି ଘରେ, ସେଇଟା ବି ମୁଁ ଆଇଡ଼ିଆ ଦେଉଛି ଆପଣମାନଙ୍କୁ। କର୍ଣ୍ଣର ଟେବୁଲରେ, ସେଣ୍ଟର ଟେବୁଲରେ ମନି ପ୍ଲାଣ୍ଟ ବି ରଖିଲେ ହେବ। ଏଥିରେ ଫେରି ଲାଇଟ୍ସ ଲଗେଇକି ବି ସଜେଇ ପାରିବେ ଆପଣମାନେ। ବହୁତ ଟାଇପ୍ରେ ଏଇଟାକୁ ସଜେଇ ହେବ। ଆଉ ପୁରା ଭିଡ଼ିଓଟା ଦେଖିଲା ପରେ ମୋତେ ଏଇଟା କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିତ ଲେଖିକି ଜଣାଇବେ। ବଟଲଟି ପୁରା ହେଇଗଲା ପରେ ବହୁତ ସୁନ୍ଦର ଲାଗିବ, ବ୍ୟୁଟିଫୁଲ୍ ଦିଶିବ। ଆଉ ଆପଣମାନେ ଦେଖନ୍ତୁ କେମିତି ଲାଗିଲା, ଆପଣମାନେ ମୋତେ ଲେଖିକି ନିଶ୍ଚିତ ଜଣାନ୍ତୁ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଏଇଟା ବହୁତ କମ୍ ପଇସାରେ। ଆଉ ମୋ ପାଖରେ ତ ଥିଲା ଏଇଟା, ମୁଁ କରିଦେଲି। ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ବୁକ୍ ଷ୍ଟୋରରେ ବି ମିଳିବ ଏଇଟା, ଆରାମରେ ଆଣି କରିପାରିବେ।